ଦୁର୍ଲ୍ଲଭ କଳା ପରିଷଦ ମଣ୍ଡପରେ ପାଳିତ ହୋଇଯାଇଛି ୭୨ତମ ସାଧାରଣତନ୍ତ୍ର ଦିବସ। କୋଭିଡ କଟକଣା ସହ ସ୍ୱଳ୍ପ ଆୟୋଜନରେ ଅନୁଷ୍ଠିତ ହୋଇଥିଲା ଏହି ସଭା। ଉଦୟବଟର ସମ୍ପାଦକ ଦୁଷ୍ମନ୍ତ କୁମାର ରାଉତଙ୍କ ପରିଚାଳନାରେ ଆୟୋଜିତ ହୋଇଥିଲା ଏହି ସଭା।
ହୃଷିକେଶ ରାଉତ ମୋତେ ତାଙ୍କୁ ପରିଚୟ କଲା ପରେ ଦୀର୍ଘ 30 ବର୍ଷ ହେଲା ସେ ଉଦୟବଟ ସାଙ୍ଗରେ ଜଡ଼ିତ ଅଛନ୍ତି। ସେ ଉଦୟବଟର ଗୋଟେ ପ୍ରଡକ୍ଟ। ସେ ବିଧାୟକ ପ୍ରାର୍ଥୀ ହୋଇଥିଲେ, ଆମେ ସଫା କହିଥିଲୁ ଆମେ ଗୋଟେ ଦଳରେ ଅଛୁ, ସାହାଯ୍ୟ କରିପାରିବୁନୁ। ସଫା ତାଙ୍କୁ ଡାକିକି କହିଥିଲୁ। ସେ ଆମ ଅଫିସରେ ବସିଥିଲେ। ମୁଁ ଗୋଟେ କଥା କହିଥିଲି, ରାଜନୀତିରେ ବେଇମାନ ଗୋଟେ ବହୁତ ଖରାପ ଜିନିଷ। ବାପା ଯଦି ବି ଅଲଗା ପାର୍ଟିରେ ଠିଆ ହୁଏ, ମୁଁ ଯଦି ଅଲଗା ପାର୍ଟିରେ ଠିଆ ହୁଏ, ତାହେଲେ ମୁଁ ଦଳକୁ ଭୋଟ ଦେବି, ଦଳ ପ୍ରତି ବେଇମାନ କରିବିନି। ଆଉ ବାପାକୁ ଯଦି ଖାଇବାକୁ ନଦେବି, ବାପା ଯଦି ମୋ ପାଇଁ ଡିପେଣ୍ଡେଣ୍ଟ, ମୁଁ ଭରଣ ସେ ଚାହୁଁଛନ୍ତି, ମୁଁ ତାଙ୍କୁ ଖାଇବାକୁ ନଦେଲେ ମୋର ପାପ ହେବ, ଦଳକୁ ବେଇମାନ କଲେ ପାପ ହେବ। ସେ ବହୁତ ଖୁସିର ସହିତ ଯୋଡ଼ି ହେଇକି ସେ ବେଶୀ ବେଶୀ ଆହୁରି ଆମର ଆମେ ସାହାଯ୍ୟ ନ କଲେ ମଧ୍ୟ ସେ ଆମକୁ ସାହାଯ୍ୟ କରୁଛନ୍ତି। ଏବଂ ବହୁତ ବଢ଼ିଆ କଥା କହିଲେ। ମୁଁ ବି ଜାଣିକି ଆଶ୍ଚର୍ଯ୍ୟ ହେଲି ଯେ ଆମ୍ବେଦକରଙ୍କ ବିଷୟରେ ସେ ଗୋଟେ ଆଡଜେକ୍ଟିଭ ଲଗେଇଲେ, ସେ ବିଶ୍ୱର ମଧ୍ୟ ରତ୍ନ। ନିହାତି ସତ କଥା, କାରଣ ଆଇନଟା ତିଆରି କରିବା ଏତେ ସହଜ କଥା ନୁହେଁ। ଆଇନ ତିଆରି କଲେ ଗଲେ ଜମା କାର୍ଯ୍ୟକାରୀ ହେଇପାରିବନି। ସେ 50 ମସିହାରୁ ଆଇନ ତିଆରି କରିଛନ୍ତି, ସବୁ ଚାଲୁଛି। କେତେ ବଡ଼ ମୁଣ୍ଡ ତାଙ୍କର, ଏ କଥା ରାମ ଭାଇ କହିଛନ୍ତି। ବହୁତ ବଢ଼ିଆ ଲାଗିଲା ତାଙ୍କ ଭାଷଣ ବି। ଆଉ ଯଦି ଘଣ୍ଟାଏ ଶୁଣିଥିଲେ ବି ବହୁତ ମଜା ଲାଗିଥାନ୍ତା। ଏବଂ ଆଉ ଗୋଟେ କଥା ସେ କହିଲେ ସୁନା ବିଷୟରେ, ତାଙ୍କର ଯେଉଁ ଇଣ୍ଟରନାଲ ଅର୍ଜ ସେ ଏଠି ପ୍ରକାଶ କଲେ, କାରଣ ଦରିଦ୍ର ନ ହଟିଲେ ହେବନି। ଏ କଥା ସତ। ଏବେ ବି ସୁଦ୍ଧା ଗାଁ ଗହଳିରେ କାହାର ଗୋଟେ ଝିଅ ବାହାଘର ହେଲେ କହୁଛନ୍ତି, ମୋ ଦୁଷ୍ମନ୍ତ, ତୁ ଆମ ଜମି ନେଇଯା, ଆମକୁ କିଛି ପଇସା ଦେ। ମୁଁ କହିଲି ନା, ମୋ ପାଖରେ ପଇସା ନାହିଁ, ସେମିତି 5,000 10,000 ନେଇଯା, ମୁଁ ଆଉ ବେଶୀ ସାହାଯ୍ୟ କରିପାରିବିନି। ଏଇ 14 ତାରିଖରେ ଗୋଟେ ମୋତେ କରିବାକୁ ପଡ଼ିବ। ତେଣୁ ସେ ଯାହା ନା କାହିଁକି, ଏ ସୁନା ପାଇଁକି ସବୁ ଜମି ପଳେଇବ ଗରିବଙ୍କର, ହୋର୍ଡିଂସ୍ ହେଇଯିବ। ଅଟୋ ଏ ଯେଉଁ ମୋଦି କ'ଣ ପାଇଁକା ନଭେମ୍ବରରେ ନୋଟବନ୍ଦୀ କଲେ, ତାର କାରଣ, ତାର ଉତ୍ତର ଏଠି ରାମ ଭାଇ ରଖିଛନ୍ତି ଯେ ହୋର୍ଡିଂସକୁ ଭାଙ୍ଗିଦେବେ। ସେଇ ମଗରମାଛଙ୍କ ପାଖରେ ଟଙ୍କା ରହିଗଲା, ସେ ସବୁ ଅଚଳ କରିଦେଲେ। ସେ ବଳେ ଆସିବେ, ଆଇଟିରେ ପଡ଼ିବେ, ବ୍ୟାଙ୍କରେ ଜମା କରିବେ, ସେ ସବୁ ଧାଡ଼ି ଲଗେଇକି ଲୋକଙ୍କୁ 200 500 ଦେଇକିରି ତାଙ୍କର ରଖିବେ। ଯେ ଚୋରଦାର ଜଣେ ସୁଧିଆ ଲଗାଉଛି, ତା ପାଖରେ 2 କୋଟି ଥିଲା ତା ଆଲମିରାରେ। ତେଣୁ ସୁନା ବି ସେମିତି ହୋର୍ଡିଂସ୍ କରିକି କୁଇଣ୍ଟାଲ କୁଇଣ୍ଟାଲ ଅଛି, କିନ୍ତୁ ଆମେ ଅସଚେତନ। ଆମ ଝିଅଟେ ବାହାଘର କଲେ ଆମେ ମାନେ କମ୍ପିଟିସନରେ ଦେଉଛୁ। କେରଳ ମୁଁ ଯାଇଛି, ସେଠି ଯଦି ଗୋଟେ ଟଲିବାଲା ତାର ଝିଅକୁ ବାହାଘର କରେ, ଅତି କମରେ 20-30 ଲକ୍ଷ ଟଙ୍କାର ସୁନା ଦରକାର। କେରଳୀ ଭାଇ ଆସିଛନ୍ତି କି ନାହିଁ ମୁଁ ଜାଣିନି, ତାଙ୍କୁ ନିମନ୍ତ୍ରଣ କରାହେଇଥିଲା। ଏତିକି ଟଙ୍କାର ସୁନା ମଧ୍ୟ ଦରକାର। ଯାଉ, ବଢ଼ିଆ ଭଲ କଥା କହିଲେ, ମୁଁ ଧନ୍ୟବାଦ ଦେଉଛି। ଆମର ଉଦୟବଟର ପ୍ରଡକ୍ଟ ହିସାବରେ ଆମ ପାଖରେ ଅଛନ୍ତି ଫେରୋକ୍ରୋମର ବରିଷ୍ଠ।
ତାହେଲେ ଏ ଦେଶର ଅର୍ଥନୀତି କେବେ ଆଗେଇବ ନାହିଁ। ଦେଶର ମୋଦି ସରକାରଙ୍କର ଅର୍ଥନୀତି, ଅର୍ଥମନ୍ତ୍ରୀ ହୁଅନ୍ତୁ କି କଂଗ୍ରେସ ସରକାରର ଆମର ଯେଉଁ ଥିଲେ ମନମୋହନ ସିଂ, ଅର୍ଥନୀତି କେଉଁ, ସେ କେମ୍ବ୍ରିଜରେ ପଢ଼ନ୍ତୁ କି ଯୁଆଡ଼େ ପଢ଼ନ୍ତୁ, ପାଠ ଏକ। ଯଦି ସୁନା ନ ହଟେ ତାହେଲେ କ'ଣ ହେବ ନା ଦେଶର ଅର୍ଥନୀତି ପୁରା ରସାତଳକୁ ପଳେଇବ। ସବୁ ବିକ୍ରି କରିଦେବେ, ଜମିବାଡ଼ି ବିକ୍ରି କରିଦେବ ଗରିବ ଲୋକଟା। ଆଉ ଯଦି ଦରିଦ୍ରତା ନ ହଟାଏ, ଭାରତରେ ଯେତେ ଆଇନ ଅଛି କୌଣସି ଆଇନ କାର୍ଯ୍ୟକାରୀ ହେବ ନାହିଁ। ଚୋରକୁ ବାନ୍ଧିକି ଭିତରେ ପୁରା, ପୁଣି 4 ଦିନ ପରେ ସେ ଚୋରି କରିବ। ଆଉ ପାଣିକୋଇଲି ଅଞ୍ଚଳରେ ମୁଁ ଦେଖୁଛି। ତ ଆମେ କ'ଣ କରିବୁ? ପେଟ ପଡ଼ିଯାଉ ଥାନାରେ ପୁରଉନା ପୁରା 4 ଦିନ ରହିବୁ, ତାପରେ ପୁଣି ବାହାରି ପଳେଇଯିବୁ, ଆରାମ, କିଛି ନାହିଁ। ତାପରେ ପେସା ହେଇଗଲାଣି। କୌଣସି ଆଇନ କାର୍ଯ୍ୟକାରୀ ହେବ ନାହିଁ। ଆଜି ଭାରତର ୟୁନିୟନ ପବ୍ଲିକ ସର୍ଭିସ କମିଶନଙ୍କର ମୁଣ୍ଡରେ ପଶିଛି। ଗୋଟେ କୋଶ୍ଚେନ୍ ତିଆରି କରିଦେଲେ, ମୁଁ ଭାରି ଖୁସି ଯେ କି ଏତେ ଆଇନ ଯେଉଁ ଶିଶୁ ଶ୍ରମିକମାନଙ୍କ ପାଇଁ ଏତେ ଆଇନ କାନୁନ କାର୍ଯ୍ୟକାରୀ ହେଉଛି, କିନ୍ତୁ ସେଗୁଡ଼ା କାହିଁ କାର୍ଯ୍ୟ ମାନେ କେଉଁ ସୁଫଳ ତାର କିଛି ମିଳୁନାହିଁ। ତା କାରଣ କ'ଣ? ମାନେ ଆମେ ଆଇନ କରୁଛୁ ଶିଶୁ ଶ୍ରମିକ ପାଇଁ, ବହୁତ ଆଇନ କରୁଛୁ, କିଛି ସୁଫଳ। ତା ମୁଖ୍ୟ କାରଣ ହେଉଛି ଦରିଦ୍ରତା। ଯେଉଁ ପିଲା ଖାଇବା ପାଉନାହିଁ, ସେ ଯେତେ ତାକୁ ବାଡ଼ା, ସେ ସ୍କୁଲ ଯିବନି। ସେ କହୁଛି ଆମେ ତ ହୋଟେଲରେ ପ୍ଲେଟ୍ ଦେବୁ ବରଂ ଆମ ମାନ ସମ୍ମାନ ଯାଉ ବରଂ। ଆମେ ଆରାମରେ ରଜା ଭଳିଆ ପୁରୀ ତରକାରୀ ଖାଉଛୁ, ଆମ ସ୍ୱାସ୍ଥ୍ୟ ଠିକ୍ ଅଛି। ସ୍କୁଲରେ କାହିଁ ସେ ପୋକରା ଚାଉଳ ଖାଇବୁ, ସେ ପୋକରା ଡାଲି ଖାଇବୁ, ସେ ଫାଲତୁ ରିଫାଇନ୍ ତେଲ ଖାଇବୁ? ହଉ ଆଜ୍ଞା, ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆଜି ବହୁ ମୂଲ୍ୟ ସମୟ ନଷ୍ଟ କରି ମୁଁ ଆସିଛି, ବହୁ ସରକାରଙ୍କୁ ଅନୁରୋଧ କରୁଛି, ଏ ଦୁଇଟି ଜିନିଷ ଉପରେ, ମୌଳିକ ଜିନିଷ ଉପରେ ଯଦି ସରକାର ଧ୍ୟାନ ଦିଅନ୍ତି, ତାହେଲେ ଆମ ଅର୍ଥନୀତି ଆଗେଇବ। ଆମର ମାଗଣା ଯେଉଁ ଟଙ୍କାକିଆ ଚାଉଳ ଦିଅନ୍ତୁ, କିନ୍ତୁ ତା ସହିତ ମଦ ବନ୍ଦ କରନ୍ତୁ।
ମଦ ବନ୍ଦ କଲେ ଅର୍ଥନୀତି ଉନ୍ନତ ହେବ। ସୁନା ବିକ୍ରି ପୁରା ବନ୍ଦ କରିଦିଅନ୍ତୁ। ଆଉ ଦ୍ୱାରା ଗରିବ ଗରିବ ମାନେ ତଳି ତଳ ହେଇଗଲେଣି ଜମିବାଡ଼ି ବିକ୍ରି କରି। ଏତିକିରେ ମୁଁ ଆଜି ଭାଷଣ ସାଙ୍ଗ।
ବହୁତ ବହୁତ ଧନ୍ୟବାଦ ରାମ ଭାଇ, ଯେ ଗୋଟେ ସତ କଥା ଏଠି କହିବାକୁ ମୁଁ।
ଭଦ୍ରଲୋକ, ଭଦ୍ରମହିଳା ଏବଂ ପିଲାମାନେ, ସାଧାରଣତଃ ଟେକ୍ନିକାଲ ଲୋକଙ୍କ ପାଖରେ ଏତେ ବେଶୀ କଥା ନଥାଏ। ଯାହା ହଉ, ଆପଣମାନେ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଉଦୟ ଭଟ୍ଟର ଏଇ ଯେଉଁ ଜାତୀୟ କାର୍ଯ୍ୟକ୍ରମ ଏମାନେ ଅନୁଷ୍ଠିତ କରୁଛନ୍ତି, ତା ପାଇଁ ଆମେ ଅତ୍ୟନ୍ତ ଗର୍ବିତ। କାରଣ ଆମ ଏରିଆ ଭିତରେ ଏଇ ଗୋଟିଏ ବୋଧେ ଯେଉଁଠିକି ଏଇ ପ୍ରକାରର ସାମାଜିକ ବା କାର୍ଯ୍ୟକ୍ରମ କରାହେଉଛି। ତାପରେ ଆଉ ଗୋଟେ ସବୁଠୁ ଭଲ କଥା ଏବେ ମୁଁ ଜାଣିଲି ଯେ ରାଉତ ବାବୁ ଯେଉଁ ପିଲାମାନଙ୍କୁ ଯେଉଁ ଏନକରେଜ୍ କରୁଛନ୍ତି, ତାଙ୍କ ଏମାନେ ଏମିତି ବୁଲୁଥିଲେ, ଖେଳୁଥିଲେ, ଏମାନଙ୍କୁ ନେଇ ଗୋଟିଏ ଜାଗାରେ ରଖିକି ତାକୁ ଯେଉଁ ସେଥିପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ। ଏତିକି କହି ମୁଁ ବିଦାୟ ନେଉଛି।
ଭଦ୍ରମଣ୍ଡଳୀ, ମୁଁ ବା କ'ଣ କହିବି, ସମସ୍ତେ ତ କହିସାରିଲେଣି। ଅବଶ୍ୟ ଆମେ ଆମର ଦେଶ, ଆମ ରାଜ୍ୟ ଯେତିକିରେ ଥିଲା, ବର୍ତ୍ତମାନ ଲୋକ ସଚେତନ ହେଇଛନ୍ତି। ଧୀରେ ଧୀରେ ମଧ୍ୟ ଡେଭଲପ୍ କରିଛେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଡେଭଲପ୍ କରିଛେ। ଏଇ ଯେଉଁ କୁନି କୁନି ପିଲାମାନେ ଏଠି ବୁଲୁଥିଲେ, ଏତିକି ମୁଁ ଧନ୍ୟବାଦ ଦେଉଛି ଦୁଷ୍ମନ୍ତକୁ, ଏଇ ପିଲାମାନଙ୍କୁ ଧରି ସେଇ ଯେଉଁ ସବୁ କରୁଛି, ବହୁତ ଖୁସି ଲାଗୁଛି ଦେଖିକି। ତେଣୁ ମୁଁ ଆଉ କ'ଣ କହିବି, ରସା ଭାଇ ତ ଅଛନ୍ତି। ଦୀର୍ଘ 20 ବର୍ଷ ତଳେ ଏଇ ଯାଜପୁର ରୋଡ଼ କ'ଣ ଥିଲା, ଆଜି ଯାଜପୁର ରୋଡ଼ର ରୂପ ମଧ୍ୟ ବଦଳିଛି। ତେଣୁ ଆମେ ଡେଭଲପ୍ କରିଛେ, ଆମେ development country, development state, development district ମଧ୍ୟ ହେଇଛି। କେଉଁଥିରେ ଆମେ କମ୍ରେ ନାହାଁ, ଧୀରେ ଧୀରେ ଆମେ ଉନ୍ନତି କଲେ। ଏତିକି ଆମ ପିଲାମାନେ ଆହୁରି ଉନ୍ନତି କରନ୍ତୁ। ମୁଁ ଆଉ ଅଧିକା କିଛି କହୁନି, ଏତିକି କହିକି ମନ୍ତବ୍ୟ ଶେଷ।
ସଂଗଠକ ଏବଂ ଆମର ବସିଛନ୍ତି ଡକ୍ଟର ଅକ୍ଷୟ କୁମାର ପଣ୍ଡା, ଯିଏକି ଯେ ପ୍ରାଧ୍ୟାପକ ଏବଂ ତାଙ୍କର ଅଗାଧ ଜ୍ଞାନ ସାହିତ୍ୟ ଏବଂ ଦର୍ଶନ ଉପରେ। ସେ ମଧ୍ୟ ଏ ବ୍ୟାସନଗରରେ ରହି ବହୁ ସାମାଜିକ ସଂଗଠନ ସହିତ କାର୍ଯ୍ୟ ସହିତ ସେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି। ଏବଂ ମୋର ଜଣେ ବଡ଼ ଭାଇ ସଦସ୍ୟ ଶ୍ରୀଯୁକ୍ତ ଚନ୍ଦ୍ରମଣି ସାମଲ, ଆପଣମାନେ ଜାଣନ୍ତି, ସେ ବ୍ୟାସନଗର ଏଭଳି ସେ ହେଉଛନ୍ତି ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ। ସେ ଏଭଳି କାର୍ଯ୍ୟ ନାହିଁ ଯେ କି ବ୍ୟାସନଗରରେ ହେଉଛି ଯେଉଁଠି ତାଙ୍କର ଉପସ୍ଥିତି ନଥାଏ। ଏବଂ ମୋର ଏପଟେ ଯିଏ ବସିଛନ୍ତି ଉର୍ମିଳା ଦିଦି, ସେ ଆମ ପାଇଁ ବହୁତ ପୁରୁଣା ଏବଂ ଜଣାଶୁଣା ବ୍ୟକ୍ତିତ୍ୱ। ସେ ତାଙ୍କର ସେବା ମାଧ୍ୟମରେ ସେ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟପାତ୍ର ହେଇପାରିଛନ୍ତି। ଆମର ଅଛନ୍ତି ପ୍ରସାଦ ଅଛନ୍ତି, ଅକ୍ଷୟ ଅଛନ୍ତି, ସେମାନଙ୍କର ଅଗାଧ ପାଣ୍ଡିତ୍ୟ ପାଖରେ ଆମେ ସାମାନ୍ୟ କିଛି ନୁହେଁ। ତେଣୁ ମୁଁ ମାତ୍ର ଦୁଇ ପଦ କହିକି ମୁଁ ସମାପ୍ତି କରିବି ଯେ ଆମେ ଆଜି ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି, ୭୨ତମ ସାଧାରଣତନ୍ତ୍ର ଦିବସ, ଏହା ଆମମାନଙ୍କ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ଯେ ଭାରତବର୍ଷ ଯିଏକି 750 ବର୍ଷ ଧରି ବିଦେଶୀମାନଙ୍କର ଶାସନରେ କବଳିତ ହେଇ ଆସିଥିଲା, ପଠାନ, ମୋଗଲ ଏବଂ ପରେ ଇଂରେଜମାନେ ଯିଏକି 200 ବର୍ଷ ଧରି ଏ ଦେଶକୁ ଶାସନ କରିଥିଲେ, ସେମାନଙ୍କର ଏ ଦେଶର ହିତ ପାଇଁ ଶାସନ କରିନଥିଲେ, ସେମାନେ ନିଜର ଦେଶକୁ ସମୃଦ୍ଧିଶାଳୀ।
GM ଥିଲେ ଏବଂ ମୋର ବହୁ ପୁରାତନ ସମ୍ପର୍କ, ବ୍ୟାଚେଲର ବେଳର ସମ୍ପର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ, ସମ୍ମାନୀୟ ପି କେ ରାୟ ମହୋଦୟ। ଏବଂ ଆମ ସହିତ ଅଛନ୍ତି ଡକ୍ଟର ଅକ୍ଷୟ ପଣ୍ଡା, ବଡ଼ ଭାଇ ଚନ୍ଦ୍ରମଣି ଭାଇ ଏବଂ ଶିକ୍ଷାବିତ୍ ଅଶ୍ୱିନୀ ସାର୍, ଉର୍ମିଳା ଦିଦି। ତାଙ୍କ ସହିତ ଗୋଟେ ଦୀର୍ଘ ଦିନର ସମ୍ପର୍କ ଏବଂ ପାରିବାରିକ ସମ୍ପର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମ ସହିତ ଅଛନ୍ତି ପାଣିଗ୍ରାହୀ ବାବୁ, ସମ୍ମୁଖରେ ରାମବାବୁ, ଜଗନ୍ନାଥ ସାମଲ ମହୋଦୟ, ରାସବିହାରୀ ପଣ୍ଡିତ ମହୋଦୟ, ଉପସ୍ଥିତ ମାଉସୀମାନେ। ଅଧିକା ସମୟ ନେବି ନାହିଁ, ପ୍ରାୟ ଆପଣମାନେ ସବୁ ଜିନିଷ ଜାଣିଲେଣି। ଆଜି ଏକ ପବିତ୍ର ଦିନ ଏବଂ ଭାରତ ବର୍ଷରେ ଆମେ ଭାରତ ମାତାର ସନ୍ତାନ ହିସାବରେ ଆଜି ଏ ଦିନଟି ଆମ ପାଇଁ ଗର୍ବ ଗୌରବର ଦିନ। କାରଣ ଭାରତ ସ୍ୱାଧୀନ ହେଲା ପରେ ଆମେ ଅତୀତରେ ଯେଉଁ ଏ ଭାରତବର୍ଷ ଏକ ବିରାଟ ଭାରତବର୍ଷ, କାଶ୍ମୀର ଠାରୁ କନ୍ୟାକୁମାରୀ କୁହନ୍ତୁ, ହିମାଳୟ ଠାରୁ ଗୋଦାବରୀ ପର୍ଯ୍ୟନ୍ତ କୁହନ୍ତୁ, ଏବଂ ଏ ଅଖଣ୍ଡ ଭାରତ ବର୍ଷକୁ ଅତୀତରେ ଦେଶ ସ୍ୱାଧୀନ ହେବା ପୂର୍ବରୁ ଯେତେବେଳେ ଏକତ୍ରିତ ଥିଲେ, ଦେଶ ସ୍ୱାଧୀନ ହେଲା, ତାପରେ ଆମେ ସମ୍ବିଧାନରେ ବାନ୍ଧି ହେଲେ। ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି ଜଣେ ବିଶ୍ୱର ସାମ୍ବିଧାନିକ